ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ସେବା କ୍ଷେତ୍ରରେ ସମାଜକୁ ଏକ ନୂତନ ଦିଗଦର୍ଶନ ଦେଇଛି। ଯେତେବେଳେ ସାଧାରଣ ଜନତା ହୋଲି, ଦିୱାଲି ପାଳନ କରନ୍ତି, ସେତେବେଳେ ସେମାନେ ହସ୍ପିଟାଲରେ ରହି ଦୁର୍ଘଟଣାରେ ଆହତ ଲୋକଙ୍କ ସେବା କରନ୍ତି। ସଂସ୍ଥାର ମୁଖ୍ୟ କାର୍ଯ୍ୟ ହେଲା ରୋଡ଼ ଆକ୍ସିଡେଣ୍ଟରେ ପଡ଼ିଥିବା ଲୋକଙ୍କୁ ହସ୍ପିଟାଲରେ ପହଞ୍ଚାଇବା, ଟ୍ରାଫିକ୍ ସଚେତନତା ଭଳି କାର୍ଯ୍ୟ। ଗତକାଲି ଉକ୍ତ ସଂସ୍ଥା କମିଶନରେଟ୍ ପୋଲିସ ଓ ଗଙ୍ଗନଗର ଯୁବ ପରିଷଦ ସହିତ ମିଶି ଏକ ମେଗା ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରିଥିଲା। ଏଥିରେ ସଂସ୍ଥାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସାମଲ, ଭୁବନେଶ୍ୱର ଡିସିପି, ବ୍ଲଡ ବ୍ୟାଙ୍କର ଇନଚାର୍ଜ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ସଂସ୍ଥାକୁ ଧନ୍ୟବାଦ ଜଣାଇଥିଲେ।
ଆମେ ତ ବର୍ତ୍ତମାନ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍, ଆମେ ପ୍ରତ୍ୟେକ ଯୁବମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ଯେତେ ରାସ୍ତାଘାଟରେ ଦୁର୍ଘଟଣା ହେଉଛି, ସେମାନେ କେମିତି ଉଦ୍ଧାର ହେବେ, ତାଙ୍କୁ କେମିତି ପ୍ରତ୍ୟେକ ସମୟରେ ବ୍ଲଡ଼ ମିଳିବ, ତାଙ୍କୁ କେମିତି ଚିକିତ୍ସା ମିଳିବ, ଏଇ ଆମେ ଯୋଜନା କରୁଛୁ। ତେଣୁ ପ୍ରତ୍ୟେକ ଯୁବ ସମାଜ ଆମେ ଆପଣଙ୍କର ଅନୁରୋଧ କରିବୁ ଯେ ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ। ଆକ୍ସିଡେଣ୍ଟ ଉପରେ ଯେତେ ଲୋକ ଇଏ ହେଉଛନ୍ତି, ଦୁର୍ଘଟଣା ଘଟୁଛି, ତାଙ୍କୁ ବ୍ଲଡ଼ ଦରକାର ହେଉଛି, ଆପଣମାନେ ବ୍ଲଡ଼ ଦିଅନ୍ତୁ। ଏବଂ ଥାଲାସେମିଆ ପେସେଣ୍ଟ ଅଛନ୍ତି, ବହୁତ କିଛି ଅଛନ୍ତି। ତେଣୁ ଆପଣମାନେ କୌଣସି ପ୍ରକାର ଭୟ କରନ୍ତୁ ନାହିଁ। ବର୍ତ୍ତମାନ ଆଗେଇ ଆସନ୍ତୁ, ବ୍ଲଡ଼ କ୍ୟାମ୍ପ କରନ୍ତୁ, ବ୍ଲଡ଼ କିଛି ନିଜର ବ୍ଲଡ଼ଟା ଦିଅନ୍ତୁ, ଦେଇକି ଆପଣ ନିଜ
ଧନ୍ୟବାଦ।
ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଆଜ୍ଞା, କହନ୍ତି "Donate blood, save life." ଆମେ ଯଦି କାହା ଆମ ଗୋଟେ ରକ୍ତ ବିନ୍ଦୁ ଯଦି କାହା ଜୀବନ ବଞ୍ଚିଯାଉଛି, ତାଠୁ ବଡ଼ ଆଉ କ'ଣ ହେଇପାରିବ? ଫାର୍ଷ୍ଟଲି। ସେକେଣ୍ଡଲି, ଏବେ ଖରାଦିନ ଆସିଲାଣି ନା, ବ୍ଲଡ଼ ମିଳିବାରେ ବହୁତ ପ୍ରୋବ୍ଲେମ୍ ହୁଏ, ଆପଣମାନେ ବି ଜାଣିଥିବେ। ତ ଆମର ସବୁ ବ୍ଲଡ଼ ବ୍ୟାଙ୍କ ଗୁଡ଼ା ପାଇଁ ବ୍ଲଡ଼ ଦରକାର ପଡ଼େ, ଇମର୍ଜେନ୍ସିରେ ବହୁତ ବ୍ଲଡ଼ ଦରକାର ପଡ଼ୁଛି, ସେଥିପାଇଁ ସମସ୍ତେ ବ୍ଲଡ଼ ଦିଅନ୍ତୁ। ଥାର୍ଡ଼ଲି, ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ବହୁତ ଗୁଡ଼ିଏ କାମ କରୁଛି, କିନ୍ତୁ ରୋଡ଼ ଆକ୍ସିଡେଣ୍ଟ କେସେସ୍ ମାନଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିବା ମେନ୍ କାମ। ଆଉ ସେମାନେ ହିଁ ବାସ୍ତବିକ ଜାଣିଛନ୍ତି ଯେ କେଉଁ କାରଣ ଆକ୍ସିଡେଣ୍ଟ କେସ୍ରେ କେତେ ବ୍ଲଡ଼ ଚାଲିଯାଏ ରୋଡ଼ ଉପରେ। ତ ଆଜିକା ଯୁବପିଢ଼ିମାନଙ୍କୁ ବି ଏତିକି ରିକ୍ୱେଷ୍ଟ କରିବି, ରାସ୍ତାରେ ବ୍ଲଡ଼ ଦିଅନ୍ତୁନି, ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।